ପୁଣି ଓଡ଼ିଶା ଜୀବିକା ମିଶନର ସିଆର୍ପି ପୋଷ୍ଟକୁ ନେଇ ମହାଦୁର୍ନୀତି। ଦୁର୍ନୀତିର ଚେର ଏତେ ଲମ୍ବିଛି ଯେ ଆମେ ଯେତେ ଖୋଳିଲେ ସେତେ ବାହାରୁଛି। ଆମେ ଲଗାତାର 3 ଦିନ ହେଲାଣି ଗଣମାଧ୍ୟମରେ ପ୍ରକାଶ କରିଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳୁପୁର ପଞ୍ଚାୟତର ଶିଳୁପୁର ଗ୍ରାମର ଶଶିକ୍ତା ଦାସ ମାର୍ଶାଘାଇ ବ୍ଲକରେ ସିଆର୍ପି ପୋଷ୍ଟ ପାଇଁ ପରୀକ୍ଷା ଦେଇଥିଲେ ଏବଂ ଏହି ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସେ ମଧ୍ୟ ପ୍ରତ୍ୟେକ ମିଟିଂରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା, ତୁମେ ସିଆର୍ପିରେ ସିଲେକ୍ଟ, ତୁମେ କାମ କରିଚାଲ। କିନ୍ତୁ ଦୁଃଖର ବିଷୟ, 6 ମାସ କାମ କଲା ପରେ ବର୍ତ୍ତମାନ କହୁଛନ୍ତି ତୁମେ ସେକେଣ୍ଡ, ତୁମେ ସିଲେକ୍ଟ ହୋଇନାହଁ। ଏଠି ପ୍ରଶ୍ନ ଉଠେ, ଯଦି ସିଲେକ୍ଟ ହୋଇନାହାନ୍ତି ତେବେ ସେ ସାର୍ଟିଫିକେଟ୍ ପାଇଲେ କେମିତି? ସିଆର୍ପି କାମ 6 ମାସ କଲେ କେମିତି? ଏନେଇ ଆଉ ମଧ୍ୟ ଅଭିଯୋଗ କରିଛନ୍ତି। ଆଜ୍ଞା, ଆସନ୍ତୁ ଶୁଣିବା ସିଆର୍ପି ପୋଷ୍ଟ କେମିତି ନିଲାମ ହେଉଛି। ଆମେ ଛୁଞ୍ଚି କଣା ଦେଖୁ ଦେଖୁ ଚାଲୁଣି କଣା ଦେଖାଗଲା। ଆମେ କହୁନୁ, ଏହି ଦୁର୍ନୀତିର ଶିକାର ହୋଇଥିବା ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଶିଳୁପୁର ପଞ୍ଚାୟତରେ। ଆଉ ଗୋଟେ ମଧ୍ୟ ଆମକୁ ସେଇ ବୈଜୟନ୍ତୀ ମ୍ୟାଡ଼ାମ୍, ଯେଉଁ ମାର୍ଶାଘାଇ ବ୍ଲକର ବିପିଏମ୍ ମ୍ୟାଡ଼ାମ୍ ଅଛନ୍ତି ଓଏଲ୍ଏମ୍ର, ପୁଣି ତାଙ୍କ ବିରୁଦ୍ଧରେ ପୁଣି ଆଉ ଗୋଟିଏ ମଧ୍ୟ ଆଲିଗେସନ୍ ଆସିଛି। ଦେଖନ୍ତୁ, ଏ ମହିଳା ଜଣକ ବିପିଏମ୍ ମ୍ୟାଡ଼ାମ୍ ଯେ ବୈଜୟନ୍ତୀ ମ୍ୟାଡ଼ାମ୍, ତାଙ୍କ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେଲେ।
ମୁଁ ସୁଶିକ୍ତା ଦାସ, ଶିଳପୁର ଗ୍ରାମ, ଶିଳପୁର ଗ୍ରାମ ପଞ୍ଚାୟତ ମହାସଂଘ ଅଫିସର ମୋତେ ସିଆର୍ପି ରୂପେ ନିଯୁକ୍ତି ଦିଆଯାଇଥିଲା। ସେଥିରେ ମୁଁ ଏତିକି କହିବାକୁ ଯାଉଛି ଯେ ମୋର ଫେବୃଆରୀ 12 ତାରିଖରେ ମୁଁ ସିଲେକ୍ସନ୍ ଅର୍ଡ଼ର ପାଇଥିଲି ବିପିଏମ୍ ମ୍ୟାଡ଼ାମ୍।
ସିଲେକ୍ସନ୍ ପାଇଥିଲେ?
ସିଆର୍ପି ସିଲେକ୍ସନ୍ ବିପିଏମ୍ ମ୍ୟାଡ଼ାମ୍ ବୈଜୟନ୍ତୀ ମହାନ୍ତି ମୋତେ ଅର୍ଡ଼ର ଦେଇଥିଲେ। ଫାଷ୍ଟ ସିଲେକ୍ସନ୍ ରିପୋର୍ଟ ମୋତେ ଏଇଟା ଦେଇକିରି ସିଲେକ୍ସନ୍ କରେଇଥିଲେ, ବରଂ କରତାଳି ବି ଦେଇଥିଲେ ମୋ ଲାଗି ଯେ ମୁଁ ସିଲେକ୍ସନ୍ ହେଇଛି।
ଆପଣଙ୍କର କ'ଣ ହେଇଛି?
ଏବେ ମୋତେ ଅଗଷ୍ଟ ମାସରେ ଏଇ ସିଲେକ୍ସନ୍ ରିପୋର୍ଟ ଦେଇକିରି କହୁଛନ୍ତି ତୁମର ଚାକିରି ନାହିଁ। କ'ଣ ପାଇଁ ଚାକିରି ନାହିଁ ମୁଁ ଯେତେବେଳେ ପଚାରିଲି, ମ୍ୟାଡ଼ାମ୍ ମୋତେ କହିଲେ ଯେ ତୁମର ସେକେଣ୍ଡ ପୋଜିସନ୍ରେ ତୁମେ ଅଛ, ରେଣୁବାଳା ଦାସ ଅଛି ଫାଷ୍ଟ ପୋଜିସନ୍ରେ, ସିଆର୍ପିରେ ସିଏ ସିଲେକ୍ଟେଡ଼ ହୋଇଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ ପଚାରିଛି ଯେ ମ୍ୟାଡ଼ାମ୍, ମୋତେ 6 ମାସ ହେଲାଣି ମୁଁ ବ୍ଲକକୁ ଯାଉଛି, ବିପିଏମ୍ ମ୍ୟାଡ଼ାମ୍ ପଚାରୁଛି ଯେ ମ୍ୟାଡ଼ାମ୍, ଜଏନିଂ ଲେଟର୍ ଆମେ କେବେ ପାଇବୁ? ନା, ଜଏନିଂ ଲେଟର୍ ଦିଆଯିବ, ବ୍ଲକ ତରଫରୁ ଆସିନି, ବ୍ଲକ ତରଫରୁ ବ୍ଲକ ଯେବେ ଆମକୁ ବିଡ଼ିଓ ସାର୍ ଦେବେ ଆମେ ଜଏନିଂ ଲେଟର୍ ଦେବୁ। 6 ମାସ ପରେ ତା ଭିତରେ ଏମିତି ଇଲିଗାଲି ହେଲା ଯେ ମୋତେ 6 ମାସ ପରେ ରିପୋର୍ଟ ଦିଆଗଲା ଯେ ତୁମର ଚାକିରି ନାହିଁ। ଆଜ୍ଞା, ମୁଁ ଗରିବ ଲୋକ, ମୁଁ ଯେଉଁ ଇଏ କରିଥିଲି ଯେ
ଆପଣ ଯେଉଁ କହୁଥିଲେ ଏସସି ଏସସି କ'ଣ?
ଏସସି ଏସ୍ ଡାଟା ଆମର 11 ମସିହା ଜନଗଣନା ରିପୋର୍ଟ ଅନୁସାରେ ମୋର ଥିଲା ମାଟି।
ମୁଁ ପ୍ରମୋଦ କୁମାର ଦାସ, ଶିଳିପୁର ପଞ୍ଚାୟତର ଶିଳିପୁର ଗାଁର। ଆଜ୍ଞା, 6 ମାସ ତଳେ ଆମର ପଞ୍ଚାୟତରେ ବ୍ଲକ ତରଫରୁ ଆସିଲା ଯେ ନୋଟିସ୍, ପଞ୍ଚାୟତରେ ସିଆର୍ପି ସିଲେକ୍ସନ୍ ହେବେ। ପଞ୍ଚାୟତରେ ପ୍ରଥମ ଆଙ୍କର ସଙ୍ଗୀତା ଦାସ ପ୍ଲସ୍ ରେଣୁବାଳା ସାହୁ ତାର ଏଗନେଷ୍ଟ, ଦୁଇ ଜଣଙ୍କର ପରୀକ୍ଷା ହେଲା। କିନ୍ତୁ ସେଦିନ ସେ ସିଲେକ୍ସନ୍ କଲେନି, କହିଲେ ତୁମର ଆଜି କ୍ୟାନସଲ୍ ହେଇଯାଉଛି, କାହାର ଏଇଠି ସିଲେକ୍ସନ୍ ହେବ, ସବୁ ବ୍ଲକରେ ସିଲେକ୍ସନ୍ ହେବେ। କିନ୍ତୁ ଯେଉଁଦିନ ବ୍ଲକରେ ସିଲେକ୍ସନ୍ ହେଲେ କ୍ୟାଣ୍ଡିଡେଟ୍ ସବୁ, ସେଇଦିନ ସଙ୍ଗୀତା ଦାସ ପ୍ଲସ୍ ରେଣୁବାଳା ସାହୁ ଦୁଇ ଜଣ ଯେଉଁ ଏଗନେଷ୍ଟ ପାର୍ଟି, ଦୁଇ ଜଣ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଦୁଇ ଜଣ କ୍ୟାଣ୍ଡିଡେଟ୍ କାହାର ପରୀକ୍ଷା ହେଇନି କି ସେ ବିପିଏମ୍ ମ୍ୟାଡ଼ାମ୍ ବୈଜୟନ୍ତୀ ପଣ୍ଡା, ବୈଜୟନ୍ତୀ ମହାନ୍ତି କି ଅଲଗା ଷ୍ଟାଫ୍ କେହି ପରୀକ୍ଷା ଦେଇନାହାନ୍ତି। କହିଲେ ତୁମର ପଞ୍ଚାୟତରେ ସିଲେକ୍ସନ୍ ହେଇଯାଇଛି। ପଞ୍ଚାୟତରେ ସିଲେକ୍ସନ୍ ହେଲା କେଉଁଠୁ? ଯଦି ପଞ୍ଚାୟତରେ ସିଲେକ୍ସନ୍ ହେଲା,
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ବିନା ପରୀକ୍ଷାରେ ସିଲେକ୍ସନ୍?
ବିନା ପରୀକ୍ଷାରେ ରେଣୁବାଳା ସାହୁ ତାର ଦୋତାଲା ଘର, ତାକୁ ସିଲେକ୍ସନ୍ କରାଯାଇଛି। କେବଳ ହିଁ ମୁଁ କହିବି ଗୋଟିଏ କଥା, ବୈଜୟନ୍ତୀ ମ୍ୟାଡ଼ାମ୍ ଆଉ ଯେଉଁ ଆମର ଅଛନ୍ତି ବିଜ୍ଞାନ ସାର୍, ଏ ଦୁଇ ଜଣ ପଇସା ଖାଇକିରି ସବୁକିଛି କରିଛନ୍ତି।
ଆପଣ କେମିତି ଏମିତି ଠୋସରେ କହିପାରୁଛନ୍ତି ପଇସା ଖାଇଛନ୍ତି ବୋଲି?
ମୋ ପାଖରେ ପ୍ରମାଣ ଅଛି। ଆପଣ ଷ୍ଟାର ନ୍ୟୁଜ୍ ଆସିଛନ୍ତି ଆମ ପାଖକୁ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯଦି ବି ଆଗାମୀ ଦିନରେ ଆସିବେ, ମୁଁ ପ୍ରମାଣ ସହ ଦେବି ପଇସା ଖାଇଛନ୍ତି। ମୁଁ ନ୍ୟୁଜ୍ ଆଗରେ ଆଜି କହୁଛି, କାହିଁକିନା ବିଜ୍ଞାନ ସାର୍ଙ୍କର ଜଣେ ରିଲେଟିଭ୍ ଅଛି ଆମରି ଗାଁରେ, ତା ନାଁ ହେଉଛି ଜ୍ୟୋତି ପ୍ରକାଶ ସ୍ୱାଇଁ। ସିଏ ଯେଉଁ ରେଣୁବାଳା ସାହୁର ଝିଅକୁ, ରେଣୁବାଳା ସାହୁ ଝିଅ ତାକୁ ଟ୍ୟୁସନ୍ କରୁଛି, ତା ମାଧ୍ୟମରେ ବିଜ୍ଞାନ ସାର୍ ପଇସା ଖାଇଛନ୍ତି, 20,000 ଟଙ୍କା ଖାଇଛନ୍ତି।
ଆପଣ ସିଧାସଳଖ?
ସିଧାସଳଖ, ମୁଁ ସିଧାସଳଖ ନ୍ୟୁଜ୍ରେ କହୁଛି, ମାନେ ଆଉ ଆପଣ ଜାଣିପାରନ୍ତି, ମୋ ପ୍ରମାଣ ନାହିଁ, ମୁଁ କେମିତି କହିବି? ଆପଣ ଆସନ୍ତୁ, ବିଜ୍ଞାନ ସାର୍ ଆସନ୍ତୁ, ବୈଜୟନ୍ତୀ ମ୍ୟାଡ଼ାମ୍ ଆସନ୍ତୁ, ଯିଏ ଆସନ୍ତୁ, ମୁଁ ତାଙ୍କ ମୁହଁରେ କହିବି। ମୁଁ ବିଧାକୁ ଏତିକି ତ ମାନେ କିଛି କହିପାରିବିନି, ଅନୁରୋଧ କରି କହିବି ଯେ ବୈଜୟନ୍ତୀ ସାର୍ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ପ୍ଲସ୍ ବିଜ୍ଞାନ ସାର୍ ଅଛନ୍ତି, ତାଙ୍କୁ ଦୁଇ ଜଣକୁ ଯେତେ ଶୀଘ୍ର ମାର୍ଶାଘାଇ ବ୍ଲକକୁ ନେଇଯାଆନ୍ତୁ। ଅତନୁ ବାବୁକୁ ସମ୍ମାନ ଦେଉଛୁ, କାହିଁକିନା ଅତନୁ ବାବୁ ଗରିବ ଲୋକଙ୍କ ପାଖରେ ପହଞ୍ଚନ୍ତି, କିନ୍ତୁ ଅତନୁ ବାବୁ ନାଁ ବିକି ଏମାନେ ଯେଉଁ କରୁଛନ୍ତି ଏଇଟା ଭୁଲ।
ମୋ ନାଁ ସଙ୍ଗୀତା ଦାସ, ଶିଳପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ ସିଆର୍ପିରେ ଆଉ ସିଆର୍ପିରେ ପକାଇଥିଲି, ହେଲେ ପରୀକ୍ଷା ହେଇନାହିଁ, କିନ୍ତୁ ଆଉ ଜଣେ ସିଆର୍ପି ପାଇଲେ। ବୈଜୟନ୍ତୀ ମ୍ୟାଡ଼ାମ୍ ଏଠି ବ୍ଲକକୁ, ପଞ୍ଚାୟତକୁ ଆସିଥିଲେ। ପଞ୍ଚାୟତରୁ କହିଲେ ଏଠି ହେବ ନାହିଁ, ବ୍ଲକରେ ସିଲେକ୍ସନ୍ ହେବ। କିନ୍ତୁ ବୈଜୟନ୍ତୀ ମ୍ୟାଡ଼ାମ୍ ସେଇଟା ଆମର କିଛି କଲେ ନାହିଁ। କିନ୍ତୁ କହିଲେ ନା, ସେ ଯାହା ହେଇଛି ସେଇ ରେଗୁଲେସନ୍ ସେଇ ଇଏ ଚାଲିବ।
ସିଲେକ୍ସନ୍ ଆପଣ ଏଥିରେ ହେଲେ?
ନା, ହେଇନାହିଁ। କିନ୍ତୁ ତାଙ୍କର ତିନି ମହଲା କୋଠା ଭଲ ମନ୍ଦ, କିନ୍ତୁ ଆମର କିଛି ନଥିବାରୁ ମାନେ ସିଲେକ୍ଟ କଲେନି। ପଇସା
କାର ମାନେ ଆପଣ ଯୋଉ କହୁଛନ୍ତି ତିନି ମାଲା କୋଠା ଯିଏ ଅଛନ୍ତି, ସିଏ ପରୀକ୍ଷା ଦେଇଥିଲେ?
ପରୀକ୍ଷା ଆମ ବ୍ଲକରେ କିଛି ହେଇନାହିଁ ଆମର।
ପରୀକ୍ଷା ହେଇନି?
ନା, ପଞ୍ଚାୟତରେ ଯାହା ହେଇଥିଲା, ସେଇଠୁ କହିଲେ ଆଉ କିଛି ହେବ ନାହିଁ ତମର।
ତ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ, ଏଇ ବୈଜୟନ୍ତୀ ମ୍ୟାଡ଼ାମ୍ ଯେଉଁ ପଇସା କାରବାର ନେଇକି ଯେଉଁ କରିଛନ୍ତି, ଆଉ ବୈଜୟନ୍ତୀ ମ୍ୟାଡ଼ାମ୍ ଯାଆନ୍ତୁ, ଆଉ କିଏ ଆସେ, ଆଉ ଆଉଥରେ ହିଁ ସିଆର୍ପିର ଇଏ କାମ ହଉ।
ଆପଣ ଆଉଥରେ ପରୀକ୍ଷା ଦେବା ପାଇଁ, ମାନେ ପରୀକ୍ଷା ଯୋଉ ହେଇନି, ଆଉଥରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି?
ଚାହୁଁଛନ୍ତି।
ଆମେ 3 ଦିନ ହେଲାଣି ଯେଉଁ ନ୍ୟୁଜ୍ ପ୍ରସାରଣ କରୁଛୁ ଗଣମାଧ୍ୟମରେ, ଦେଖିପାରୁଥିବେ ମାର୍ଶାଘାଇ ବ୍ଲକର ବିପିଏମ୍ ମ୍ୟାଡ଼ାମ୍ ଯେ ବୈଜୟନ୍ତୀ ମହାନ୍ତି ଆଜ୍ଞା, ସେ କେତେ ମାତ୍ରାରେ ଦୁର୍ନୀତି କରୁଛନ୍ତି, ଆମେ ଯେତେ ଖୋଳୁଛୁ ସେତେ ବାହାରୁଛି। ଏବେ ବି ଜଣେ ଲେଡ଼ିସ୍ ଆମକୁ ଡାକି କହିଲେ କିଭଳି 6 ମାସ ପୂର୍ବରୁ ତାଙ୍କୁ ଜଏନିଂ ଲେଟର୍ ଦିଆଯାଇଛି, 6 ମାସ ସେ କାର୍ଯ୍ୟ କରିଛନ୍ତି ସିଆର୍ପିର, କିନ୍ତୁ 6 ମାସ ପରେ ଏଇ 6 ଦିନ ହେଲା ତାଙ୍କୁ କୁହାଯାଉଛି ଯେ ଆଉ ଚାକିରି ତୁମର ନାହିଁ। 6 ମାସ ଯେଉଁ କାମ କଲେ, କ'ଣ ପାଇଁ ତାଙ୍କୁ ବିପିଏମ୍ ମ୍ୟାଡ଼ାମ୍ କାମ କରେଇଲେ? କେନ୍ଦ୍ରାପଡ଼ାରୁ ନମିତା ନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍।